ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କ ବିରୋଧରେ କଲେ ଅଭିଯୋଗ। ସେପଟେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ କହିଲେ, ମାମୁନି ମାମଲା ଦେଇଛନ୍ତି, ତଦନ୍ତ ପରେ ଯାହା ହେବ। ଢେଙ୍କାନାଳ ରୁଙ୍ଗଟା ଷ୍ଟିଲ୍ ଓ ମାଇନ୍ସ କାରଖାନାରେ ଉତ୍ତେଜନା। କରେଣ୍ଟ ଲାଗି ଜଣେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କାରଖାନା ଭିତରକୁ ଧସେଇ ପଶିବାକୁ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ଉଦ୍ୟମ। ବ୍ୟାପକ ଫୋର୍ସ ମୁତୟନ। ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ପାଇଁ ପୁରୀରେ ବାବୁସାନ। ସ୍ୱର୍ଗଦ୍ୱାର ନିକଟ ସାଗ ବିଜୟ ଘାଟରେ କଲେ ଅସ୍ଥି ବିସର୍ଜନ। ପୂର୍ବରୁ ଶ୍ୱେତଗଙ୍ଗାରେ କରିଥିଲେ। ସାଙ୍ଗରେ ଥିଲେ ମା ଅପରାଜିତା ଏବଂ ପତ୍ନୀ ତୃପ୍ତି। ଲଗାଣ ବର୍ଷାରେ ବେହାଲ ଉତ୍ତର ପୂର୍ବ ରାଜ୍ୟ ଆସାମ, ମଣିପୁର, ସିକିମ। ବିଭିନ୍ନ ସ୍ଥାନରେ ବନ୍ୟା ଏବଂ ଭୂସ୍ଖଳନ। 2 ଦିନରେ ଗଲାଣି 32 ଜଣଙ୍କ ଜୀବନ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍। ଜଗନ୍ନାଥଙ୍କ ରଥରେ ଲାଗିଲା ସୁଖୋଇ ଚକ। 48 ବର୍ଷ ପରେ ବଦଳିଲା କୋଲକାତା ଇସ୍କନ ରଥଯାତ୍ରା ପାଇଁ ତିଆରି ରଥଚକ। ଲାଗିଲା ରୁଷ ନିର୍ମିତ ସୁଖୋଇ ଜେଟ୍ ଚକ।